ଭାଇ, କି ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ ନା?
ପୁରା ରେଡ୍ ରେଡ୍।
ଭାଇ, ମସ୍ତ ଦେଖାଯାଉଛି ପୁରା। ହେଇଗଲାଣି ନା?
ହଁ, ହେଇଗଲାଣି।
ପୁରା ମସ୍ତ କି ପୋଡ଼ାଟା ହେଇଗଲାଣି। ହେଇଗଲାଣି କ'ଣ?
ପୁରା ପୋଡ଼ ପୋଡ଼ ହେଇଗଲାଣି ବା।
ପୁରା ଏଇନା ବଢିଆ ଲାଗିବ ଖାଇବା ପାଇଁ। ହ୍ୟାଲୋ ଗାଏସ୍।
ହାଇ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଦେଖନ୍ତୁ, ପୁରା ଗୋଟେ ଦେଶୀ ୱେରେ ଗୋଟେ ଆଜି ରୋଷେଇଟା ହବ। ପୁରା ବୋଇତାଳୁ ଡଙ୍କ ପଡ଼ିକି, ସାରୁ ଫାରୁ ଆଳୁ ଫାଳୁ ପଡ଼ିକି, ବାଇଗଣ ପଡ଼ିକି, ଆଉ ବୋଇତାଳୁ ଖଣ୍ଡେ ପଡ଼ିକି, ମିଠା ବୋଇତାଳୁ ଆଉ ସରୁ ଚିଙ୍ଗୁଡ଼ି ଦେଖୁଛନ୍ତି ତ, ପୁରା ସରୁ ଚିଙ୍ଗୁଡ଼ି, ସରୁ ଚିଙ୍ଗୁଡ଼ି ପଡ଼ିକି ଗୋଟେ ବଢ଼ିଆ ସେ ଘାଣ୍ଟଟା ହବ। ଆଉ ଏଇଟା ଦେଖନ୍ତୁ, ପୁରା ଗୋଟା ମାଛଟା ଅଛି। ଗୋଟା ମାଛ ତନ୍ଦୁରୀ ଗୋଟେ କରାହବ। ଗୋଟା ମାଛ ତନ୍ଦୁରୀ ହେବ। ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ ଆଉ ନାଇଁ କି?
ହଁ।
ଟିକେ ସାଙ୍ଗସାଥି ପ୍ଲିଜ୍ ଦୟାକରି ଗୋଟେ ସେୟାରଟେ କରିଦେବେ।
ସେୟାର କରିଦେବେ।
ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଦୟାକରି ଗୋଟେ ମାନେ ସବସ୍କ୍ରାଇବ୍ଟା କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ।
ଲାଇକ୍ ଗୋଟେ କରନ୍ତୁ ଆଉ।
ଚାଲନ୍ତୁ ତାହେଲେ, ଡେରି ନ କରିକି ଚୁଲି ଲଗେଇଦେବା।
ଚୁଲି ଲଗେଇବା।
ଚୁଲି ଲଗେଇ ଦେଇକି ଭିଡ଼ିଓ ପୁରା ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଚୁଲି ପୁରା ସୋରି ସୋରି ଲାଗିଗଲା।
ଚୁଲି ଲାଗିଗଲା, ତେଲଟା ପକା।
ତେଲ ପକେଇବା ନାଇଁ କି? ମାମୁଁ, ତେଲ ପକେଇବି କେମିତି? ଚୁଲି ତ ପୁରା ଉପରକୁ ଉଠି ଆସିଲାଣି। ଏଇଭଳିଆ ଦୂରେଇକି ପକେଇଦେବା।
ହଁ, ଥାଉ, ଥାଉ।
ହେଇଯିବ ନା?
ହଁ, ହେଇଯିବ।
ତାତିଗଲାଣି ତେଲ, ଚିଙ୍ଗୁଡ଼ି ପକଉଛି।
ତେଲ ହଁ, ପକା।
ଭାଇ, ବହୁତ ତାତିଗଲାଣି, ମୋ ହାତ ବି ତାତି ଯାଉଛି। ପୋକ ପୋକ ନାଲି ହେଇଗଲା।
ହଁ, ନାଲି। ଏଇଟା ଦେଶୀ ଚିଙ୍ଗୁଡ଼ିଟା ନା?
ହଁ, ଦେଶୀ ଚିଙ୍ଗୁଡ଼ିଟା, ଦେଶୀ ଚିଙ୍ଗୁଡ଼ିଟା। ତା ସାଙ୍ଗରେ ଗୋଟେ ତୋଡ଼ି ବି ପଳେଇ ଆସିଛି କି?
ହଁ, ଏଇଟା ଗୋଟେ ତୋଡ଼ି ପଳେଇ ଆଇଛି।
ତୋଡ଼ି ବି ଗୋଟେ ପଳେଇ ଆସିଛି।
ଦେଶୀ ଚିଙ୍ଗୁଡ଼ିଟା କିନ୍ତୁ ବଢିଆ ବାସ୍ନା।
ତା ବାସ୍ନା ଅଲଗା।
ଲୁଣ ହଳଦୀ ଦିଅ।
ଲୁଣ ପକେଇଦେବା ନାଇଁ? ତାପରେ ହଳଦୀ ଟିକେ ଛିଞ୍ଚି ଦେବା ନା? ହେଇଯିବନି?
ହଁ, ହେଇଯିବ, ହେଇଯିବ।
ଆରାମ ହେଇଯିବ। ମାନେ କି ସୁନ୍ଦର ବାସ୍ନା ଗୋଟେ ଆସୁଛି ନା? ବଢିଆ ବାସ୍ନା ହଉନି?
ଦେଶୀ ଚିଙ୍ଗୁଡ଼ିଟା ବେଶୀ ଭଲ, ବଢିଆ ବାସ୍ନା।
ମସ୍ତ ବାସ୍ନା ଆସୁଛି। ଦେଶୀ ଚିଙ୍ଗୁଡ଼ିଟା ଟିକେ କଳା କଳା ଟାଇପର ଦେଖାଯାଏ, ଆଉ ଯଦି ବାହାରିଆ ଚିଙ୍ଗୁଡ଼ି ହବ, ସେଇଟା ଗୋଟେ ମାନେ ହ୍ୱାଇଟ୍ ଟାଇପର ଦେଖାଯାଏ।
ବରଫ ଦିଆ ଗୁରା ଯୋଉଗୁରାକ।
ହ୍ୱାଇଟ୍ ଟାଇପର। ଭାଇ, କି ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ ନା?
ପୁରା ରେଡ୍ ରେଡ୍।
ଭାଇ, ମସ୍ତ ଦେଖାଯାଉଛି ପୁରା। ଆଉ ପୁରା ସବୁ ଫୁଲିକି ଅଛି ନା ଚିଙ୍ଗୁଡ଼ି ଗୁଡ଼ା?
ହଁ।
ଦେଶୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ନା।
ଦେଶୀ ଚିଙ୍ଗୁଡ଼ି।
ଛୁଆବେଳର କଥା ମନେ ପଡ଼ିଗଲା ଆମର। ଛୁଆବେଳେ ଆମେ ଯାଉ
ଦେଶୀ ଚିଙ୍ଗୁଡ଼ି ବାସ୍ନା ଯେମିତି ତାର ଗୋଟେ ଅଲଗା ଆଉ। ହେଇଗଲା।
ଛୁଆବେଳେ ଆମେ ହଦକୁ ଯାଇକି ସବୁ ଧରିକି ଆଣୁ ଏଇଭଳିଆ ଚିଙ୍ଗୁଡ଼ି ଟିକେ ଟିକେ।
କାଢିଦବା। ହଁ କି?
ଓ ଖାଲି ମାନେ ସୋରିଷ ମସଲା ଦେଇକି କଇଁଆ ଦେଇ ଖାଲି ଭୁଡ଼ୁ ଭୁଡ଼ୁ କରିଦିଅନ୍ତି ଘରେ, ଯୋଉ ଟେଷ୍ଟ ଲାଗେ। ଛୁଆବେଳ କଥା ମନେ ପକେଇଦେଲା।
ତାହେଲେ ଆଜି ଛୁଆବେଳ କଥା ମନେ ପଡ଼ିଗଲା ନା?
ହଁ। ପରିବା ଗୁଡ଼ା ତାହେଲେ ପକେଇ ଦଉଛି। ପରିବା ଗୁଡ଼ା ସବୁ ଭାଜିଦେବା। ଶାଗ ବି ପଡ଼ିବ ନା?
ଶାଗ ବି ଏକାଥରେ ପକେଇଦବା।
ଆଚ୍ଛା ହଉ। ବୋଇତାଳୁ ଡଙ୍କରେ ଚିଙ୍ଗୁଡ଼ି ପକେଇଲେ କେତେ ସୁନ୍ଦର ଲାଗେ ଖାଇବା ପାଇଁ। ପୋଇ ଗୋଟେ, ବୋଇତାଳୁ ଡଙ୍କ ଗୋଟେ, ଭାରି ବଢ଼ିଆ ଲାଗେ ନା?
ଲୁଣ ଅଳ୍ପ ଟିକେ ପକେଇ ଦେଇଛି। ପରିବାଟା ପୁରା ସନ୍ତୁଳା ହେଇଗଲାଣି।
ପରିବା ହେଇଗଲାଣି ନା?
କାଢିଦବା।
ଖୋଲିଦିଅ। ଏ ପରିବା ପୁରା ମସ୍ତ ହେଇଯାଇଛି।
ହଁ।
ଏଇଟା କ'ଣ ସୋରିଷ ମସଲା ଦେଇକି କରାହବ ନା?
ହଁ, ଏଇଟା ସୋରିଷ ଦେଇକି କରାଯିବ।
ଆଉ ମାଛଟାକୁ ଗରମ ମସଲା ଦେଇକି ପେଷ୍ଟ ଦେଇକି କରା।
ଅଦା ରସୁଣ ବଟା
ଠିକ ଅଛି।
ତେଲ ଦେବା। ତେଲ ଗରମ ହେଲେ ମସଲାଟା ଦେଇଦେବା।
ପୁରା ସେଦିନ ଯେମିତି ଘରେ ବନେଇଥିଲ, ପୁରା ସେଇଭଳିଆ ଗୀତ ବନାଅ। ଭାରି ବଢ଼ିଆ ଲାଗିଥିଲା ବୋଲି ତ ମୁଁ ଆଉ ଥରେ ମାନେ ଭିଡ଼ିଓ କରିକି ପକଉଛି।
ଭଲ ଲାଗିଥିଲା ସେଦିନ ତାହେଲେ?
ଆଉ ମୋ ସାଙ୍ଗମାନେ ଦେଖିବେ ନା, କରିବେ ସେଇ ଷ୍ଟାଇଲରେ।
ହଉ। ଲଙ୍କାଗୁଣ୍ଡ ଟିକେ ଦେଇଦେବା।
ଲଙ୍କାଗୁଣ୍ଡ ପଇଲା ନା?
ହଁ।
ତାପରେ ହଳଦୀ ପଡ଼ିବ ବୋଧେ, ନାଇଁ କି?
ହଳଦୀ।
ଆଉ ପକାଅ, ହଳଦୀ ପକାଅ।
ଲୁଣଟା ଟିକେ ଦିଅ ତମେ।
ଲୁଣଟା ମୁଁ ନଦେଲେ ପୁଣି ଇଏ ହେଇଯିବ।
ଭାଗ ହବ ତ ତମେ।
ଭାଗ ମାପ କମିଯିବ। ଏଇ ଏତିକି ଲୁଣ, ହଁ, ହେଇଯିବ ବାସ୍। ଆଉ ଗୋଟେ ଆଇଡ଼ିଆ ମୁଁ କିନ୍ତୁ ଖଟେଇଛି ବସିକି ଏଠି।
କଣ?
ଚିଙ୍ଗୁଡ଼ିଟାକୁ ଟିକେ ଛେଚା ବି କରିବା।
ଛେଚା କରିବା। ହଁ, ଛେଚା କଲେ ବି ବଢିଆ ଲାଗିବ।
ଚିଙ୍ଗୁଡ଼ି ଛେଚା ଟିକେ ଲାଷ୍ଟକୁ କରିବା, ଭାରି ବଢ଼ିଆ ଲାଗିବ ଭାତ ଖାଇବା ପାଇଁ। ମୁଁ ବସିକି ମୋର ଭାବୁଛି କ'ଣ କଲେ ଭଲ ଲାଗିବ ଖାଇବା ପାଇଁ ଆଉ।
ତ ସେଦିନ ଘରେ କରିଥିଲେ ତାହେଲେ ଚିଙ୍ଗୁଡ଼ିଟା ଘାଣ୍ଟଟା କରିଥିଲି, ଭଲ ଲାଗିଥିଲା।
ବଢ଼ିଆ ଲାଗିଥିଲା ମୋତେ। ତାହେଲେ ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ସୋରିଷ ପେଷ୍ଟ ନା?
ହଁ।
ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଟିକେ ଆଉ ଦହି ଟିକେ।
ଦହି।
ତେଲ ଦେଇକି ଆକୁ ମୁଁ ଆଗେ ଗୋଳେଇ ଦଉଛି।
ହଁ, ଆଗ ଗୋଳେଇ ଦିଅ।
ତେଲ ଟିକେ ଦେଇକି ଆକୁ ଆଗେ ସବୁ ମଖେଇ ଦେବା। ତାପରେ ମାଛରେ ଦେଇକି ମାଛଟାକୁ ଟିକେ ତାୱାରେ ହାଲକା ଭାଜି ଦେଇକି ପୋଡ଼ିବା ଆଉ।
ହଁ।
ନାଇଁ କି?
ହଁ।
50% ଭାଜିଦେବା, କାହିଁକିନା ବଡ଼ ମାଛଟା ଖାଲି ପୋଡ଼ିଲେ ପୁଣି ଭିତର ଗୁଡ଼ା ସିଝିବନି।
ନାଇଁ।
ତାକୁ ନା, ବର୍ତ୍ତମାନ ଟିକେ ମଖେଇ ଦେବା ନାଇଁ କି? ହଳଦୀ, ଲୁଣ, ତେଲ ସବୁ ମଖେଇ ଦେଇକି ତାକୁ ଗଧେଇ ଦେବା ଟିକେ ଆଉ।
ତେଲ ହଳଦୀ ଲଗେଇ ଦଉଛ ଆଉ।
ହଁ।
ମୋର ଇଆଡ଼େ ତରକାରୀଟା କେତେ ବାଟ ଗଲା।
ତା ଭିତରେ ବି ସବୁ ପୁରେଇ ଦେବା, ଯେଉଁଟା କଟ୍ ମରା ହେଇଛି ତା ଭିତରେ ବି ପୁରେଇ ଦେବା। ତା ମୁଣ୍ଡ ଫୁଣ୍ଡ ସବୁଆଡ଼େ ଦେଇଦେବା ନାଇଁ କି?
ହଁ।
ଆଁ?
ହଁ, ସେ ପେଟ ଭିତରେ ବି ଦେଇଦିଅ।
ପେଟ ଭିତରେ ବି ଦେଲି ପା, ଆଉ ଟିକେ ଦେଇଦିଏ ତଥାପି। ବଢ଼ିଆ ଲାଗିବ ଟେଷ୍ଟ ଖାଇବା ପାଇଁ ନା। ଓ, ଏ ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ଟିକେ ଛାଡ଼ିଦେବା ଏଇନାକେ। ମୁଁ ତାହେଲେ ଚିଙ୍ଗୁଡ଼ା ଟିକେ ଛେଚି ଦିଏ।
ହଁ, ତମେ ଛେଚିଦିଅ।
ଲୁଣ ଟିକେ ଦେଇଦିଏ, ତାପରେ ରସୁଣ, ତିନିଟା କଞ୍ଚା ଲଙ୍କା ପୁରା ଦେବା। ଆକୁ ଆଗେ ବର୍ତ୍ତମାନ ଆଗେ ଛେଚିଦେବା।
ମସଲାଟା ହେଇଗଲା, ପରିବାଟା ପକେଇ ଦଉଛ।
ହଁ, ମସଲା ହେଇଗଲାଣି ତ ପରିବା ପକେଇ ଦିଅ। ମୁଁ ଏପଟେ ଚିଙ୍ଗୁଡ଼ି ଛେଚୁଛି ମୋର। ଆଉ କଞ୍ଚା ଲଙ୍କାଟା ଛେଚି ଦେଲା ବେଳକୁ କି ବାସ୍ନା!
ଚିଙ୍ଗୁଟା ଆଗ ଛେଚ ନା, କେମିତି ବାସ୍ନା ଦେଖିବ।
ହଁ ପା।
ଖାଲି ମହକି ଉଠିବ।
ଚିଙ୍ଗୁଡ଼ି ପକେଇଦେବା। ଏତିକି କରୁଛି ଆଁ।
ହୁଁ।
ଓହୋ, ସବୁ ଚିଟିକି ଯାଉଛି। ଧୀରେ ଧୀରେ ଛେଚିବା ପାଇଁ ପଡ଼ିବ।
ହଁ, ଧୀରେ ଧୀରେ ହାତ ଦେଇକି ଧୀରେ ଧୀରେ ଛେଚ।
ମସଲା ପୁରା ମାନେ ପରିବାରେ ମସଲା ପୁରା ମିଶିଗଲାଣି ନାଇଁ?
ମିଶିଗଲାଣି, ଟିକେ ପାଣି ଦେଇଦେବା।
ହଁ, ହାଲକା ଟିକେ ପାଣି ଦିଅ। ମୋର ଏପଟେ ଚାଲିଛି ଛେଚା। ବାସ୍ନା ମାନେ ପୁରା ମହକେଇଲାଣି ବାସ୍ନା।
ପାଣି ଦେଇଦେଲି, ଟିକେ ଘୋଡ଼େଇ ଦେବା। ସିଝିଗଲା ପରେ ତାପରେ ଚିଙ୍ଗୁଡ଼ିଟା ପକେଇବା ନା କଣ କହୁଛ?
ହଁ, ନିହାତି ନିହାତି।
ଆଉ ଟିକେ ଅଳ୍ପ ଟିକେ ସିଝି ତ ଆଉ ଟିକେ ସିଝିବ।
ମୋର ଟିକେ ରହିଗଲା। ମୋର ବି ଏପଟେ ରେଡ଼ି କରିଦେଲିଣି ଯେ।
ତମେ ରେଡ଼ି କରିଦେଲ?
ଦେଖୁନା କେତେ ବଢ଼ିଆ ହେଇଗଲା ଚିଙ୍ଗୁଡ଼ି ଛେଚା। ଓ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଦେଶୀ ଚିଙ୍ଗୁଡ଼ିଟା ବୋଲି ବେଶୀ ନାଲିଆ ଦେଖାଯାଉଛି।
ହଁ।
ଚିଙ୍ଗୁଡ଼ି ଛେଚା ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା। ବଢ଼ିଆ ଲାଗିବ। ଟିକେ ଖାଲି ଖାଇକି ଦେଖୁଛି କେମିତି ଲାଗୁଛି। ହାଲକା ଟିକେ ଖାଇକି ଦେଖେ, ଆଉ ମାନେ ସମ୍ଭାଳି ହେଉନି। ଓ, ଖାଲି ପଖାଳ ଭାତ, ଆଉ କିଛି ଦରକାର ନାହିଁ। ସେପଟେ ରୋଷେଇ ହେଉଥାଉ, ମୁଁ ଟିକେ କେନ୍ଦୁ ବସିକି ଖାଏ।
ହଁ।
ନାଇଁ କି?
ହଁ।
ଆମ କେଉଁଝର ଫେମସ୍ କେନ୍ଦୁ ଦେଖନ୍ତୁ। ଏତିକି କେନ୍ଦୁ 50 ଟଙ୍କାରେ। ଏତିକି କେନ୍ଦୁ ଫାଷ୍ଟ ଯେତେବେଳେ ଆସିଲା 100-150 ଟଙ୍କା କହିଲେ। ଏଇନା ଟିକେ ଶସ୍ତାରେ ଦେଉଛନ୍ତି, କାହିଁକିନା ବହୁତ ଆସିଲାଣି ନା ମାର୍କେଟକୁ।
ମିଠା ଲାଗୁଛି ନା?
ମିଠା ମାନେ ତାର ମଞ୍ଜି।
ସିଝିଲାନି, ଆମେ ସାରୁଟା ଦେଖିବା ଆଗ। ହଁ।
ସବୁ ସିଝିଗଲାଣି।
ସବୁ ସିଝିଗଲାଣି। ଚିଙ୍ଗୁଡ଼ିଟା ପକେଇଦେବା ତାହେଲେ।
ବର୍ତ୍ତମାନ ଚିଙ୍ଗୁଡ଼ି ପକେଇ ଦିଅ।
ପକେଇଦେବା।
ହଁ, ଚିଙ୍ଗୁଡ଼ି ପକେଇ ଦିଅ। ସବୁ ସିଝିଗଲାଣି ପା। ଚିଙ୍ଗୁଡ଼ି ସବୁ ପକେଇ ଦିଅ। ତାକୁ ଟିକେ ନଟର ପଟର କରିଦିଅ। ଚିଙ୍ଗୁଡ଼ିର ବାସ୍ନାଟା ପଶିଯାଉ ତା ଭିତରେ। ତାହେଲେ ସିନା ମଜା ଲାଗିବ ଖାଇବା ପାଇଁ ଘାଣ୍ଟଟା। ଆଉ ଖାଲି ଟିକେ ହାଲକା ପାଣି ମରିବ ଆଉ ନାଇଁ?
ହଁ।
ସାରୁ ଟାଣିଦେବ ପାଣି ଯେ।
ହଁ, ସାରୁ ଟାଣିଦେବ।
ହଁ, ତାକୁ ଟିକେ ଚିପି ଦେଲେ ସେ ହେଇଯିବ ଠିକ୍। ପରିବା ଗୁଡ଼ା ଗୋଟା ଅଛି ତ। ହେଇଯିବନି ବୋଧେ, ଦେଖିଦେବା।
ରୁହ, ମୁଁ କାଢ଼ିଦିଏ।
ୱାଓ, ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ହଁ, ହେଇଗଲାଣି।
ବଢ଼ିଆ ଦେଖାଗଲା। ଚିଙ୍ଗୁଡ଼ି କିନ୍ତୁ ବେଶୀ ହେଇଗଲା କି?
ନାଇଁ, ଠିକ୍ ଅଛି।
ବହୁତ ଚିଙ୍ଗୁଡ଼ି ଦେଖାଯାଉଛି ତ।
ନାଇଁ, ଠିକ୍ ଅଛି।
ମୋ ଆଡ଼ୁ ଧୂଆଁଟା।
ଆଉ ଟିକେ ଯୋଉ ପାଣି ଦେଲା ସାରୁ ଟାଣି ନେଇଯିବ।
ସେ ସାରୁ ଟାଣି ନେଇଯିବ। ସେ କିଛି ନାହିଁ, ପୁରା ବଢ଼ିଆ ହେଇଯିବ।
ରେଡ଼ି।
ରେଡ଼ି, ଖୋଲିଦିଅ, ଖୋଲିଦିଅ।
କାଢ଼ିବା।
ଭାଇରେ, ଦେଖିବା ମୁଁ ପକେଇ ପାରୁଛି ନା ନାହିଁ।
ଦେଇକି ଥୋଇବ, ତେଲ ଛିଟକିବ।
ପୁରା 1 କିଲୋର ରୋହି ମାଛଟା। ୱାଓ, ହେଇଗଲା, ହେଇଗଲା।
ଠିକ୍ ଅଛି।
ଠିକ୍ ଅଛି। ସେ ତେଲ ଦେଇକି ନ ଭାଜିନେ ସେ ହବନି, ନାଇଁ କି?
ମୋଟା ମାଛଟା ନା, ନହେଲେ ଭିତରଟା ସିଝିବନି।
ସିଝିବନି। ମ୍ୟାଡ଼ାମ୍ ଆମର ଉଠିକି ପଳେଇଲେ ଡରିକି। କହିଲେ ତମେ ଓଲଟା ପଲଟା କର, କୁଆଡ଼େ ତେଲ ଛିଟିଯିବ। ସେ ମେନ୍ କଥା କ'ଣ କି, ଏଇଟା ତାଙ୍କ ସାଇଜ୍ର ମାଛଟା ତ, ସେ ଟେକି ପାରୁନାହାନ୍ତି ମାଛଟାକୁ।
ନାଇଁ, କାଳେ ଭାଙ୍ଗିଯିବ, ମୁଁ ମାନେ ଲେଉଟେଇ ପାରିବିନି କି।
ଡର ଲାଗିଲା ନା?
ଡର ଲାଗିଲା।
ମାଛଟା ବି ହେଇଛି ସେମିତି, ଏତେ ବଡ଼ ମାଛଟା।
ଏଇଟା ଧର।
ନାଇଁ, ହେଇଯିବ।
ହେଇଯିବ।
ଏଇ ତାୱାରେ ହେଇଯିବ, ପିଟା କଡ଼ିକାରେ ହେଇଯିବ। ପଲଟାଇ ଦେଖିବା, ପଲଟେଇ ହେଉଛି ନା ନାହିଁ। ଭାଇରେ, ଗୋଟେ ସାଇଡ୍ ପୁରା ହେଇଗଲାଣି ନା?
ହୁଁ, ହେଇଗଲାଣି।
ଏଁ?
ହଁ।
ଓହୋ ହୋ ହୋ।
ଓ, ବଢିଆ କାଇଦାରେ ପଲଟେଇ ଦେଲ।
ଆহ,
ମୁଁ ପାରିନଥାନ୍ତି, ଭାଙ୍ଗି ଦେଇଥାନ୍ତି।
ମସ୍ତ ହେଲା। ମସ୍ତ ହେଲା, ମସ୍ତ ହେଲା। ତା ପେଟ ପସନ୍ଦଟା ବି ଟିକେ କରିଦବା ନାଇଁ କି?
ହଁ।
ସେଇପାଇଁ ତାକୁ ବସେଇଦେଲି ଟିକେ, ନହେଲେ ପେଟଟା ହବନି। ଭାଇ, ଏଡ଼େ ବଡ଼ ମାଛଟା ଯେ ମୁଁ ଓଲଟେଇ ବି ପାରୁନି।
ପେଟ ପୋର୍ସନ ଟିକେ ସିଝିବ ନା।
ଟିକେ ସିଝିବ। ବହୁତ କଷ୍ଟ ହେଇଗଲା ତ, ଜାଗା ବି ହଉନି ନା।
ନା।
ବାସ୍, ନିଆଁଟା ଆଉ ଟିକେ ଜୋରସରେ ଜଳିଲେ ବଢ଼ିଆ ସେ ପୋଡ଼ି ହେଇଯିବ।
ଦିଅ।
ଆଗେ ମୁଣ୍ଡ ପସନ୍ଦଟା ଦେବା ନାଇଁ କି?
ହଁ, ମୁଣ୍ଡଟା ସେମିତି ଧରିକି ଦିଅ।
ହୁଁ, ନ ଧରିଲେ ହବନି ବା। ଥାଉ, ସେଇଟା ସେମିତି ଥାଉ, ଭିତର ଗୁଡ଼ା ପଶିଯିବ ନିଆଁ, ବଢ଼ିଆ ଲାଗିବ। ଟିକେ ତେଲ ମାର ତ ସେଇଠି ମୁଣ୍ଡ ପାଖରେ। ବାସ୍ ବାସ୍ ବାସ୍। ହେଇଗଲାଣି ନା?
ହଁ, ହେଇଗଲାଣି।
ପୁରା ମସ୍ତ କି ପୋଡ଼ାଟା ହେଇଗଲାଣି। ହେଇଗଲାଣି କ'ଣ?
ପୁରା ପୋଡ଼ପୋଡ଼ ହେଇଗଲାଣି ବା।
ପୁରା ଏଇନା ବଢ଼ିଆ ଲାଗିବ ଖାଇବା ପାଇଁ। ତାହେଲେ ଖାଇକି ଦେଖିବା କେମିତି ଲାଗୁଛି। ଚାଲ ଖାଇବା। ଆମେ ସବୁ କଟ୍ କରିଦେବା। ମୁଣ୍ଡଟା କାଟି ସାରିଲେଣି। ଭାଇ, କି ସୁନ୍ଦର! ତା ଭିତର ଭାଇ କେତେ ବଢ଼ିଆ ସିଝି ଯାଇଛି ତ। ଓହୋ, ମସ୍ତ ହେଇଗଲା। ଓ, ତା ପୋଡ଼ାର ଫ୍ଲେଭରଟା ଗୋଟେ ଆସୁଛି। ପୁରା ରେଡି।
ପୁରା ରେଡି ହେଇଗଲା।
ଦେଖିବା ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ ପୋଡ଼ା। ଦେଖନ୍ତୁ, ମାଛ ପୋଡ଼ାଟା କେତେ ସୁନ୍ଦର ଭାବରେ ହେଇଗଲା, ପୁରା ମସ୍ତ ହେଇଗଲା।
ବଢିଆ କିନ୍ତୁ ହେଇଛି।
ମୁଁ ମୁଣ୍ଡଟା ନେଲି ବା ଖାଇବି ବୋଲି, ବଡ଼ଟା। ଆଉ ଚିଙ୍ଗୁଡ଼ି ଛେଚା ଟିକେ, ଡାଲି ଟିକେ, ଭାତ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି, ନାଇଁ କି? ଚାଲ।
ଆରମ୍ଭ କର।
ଷ୍ଟାର୍ଟ ଷ୍ଟାର୍ଟ। ପୁରା କିନ୍ତୁ ଗରମ ଅଛି। ମାଛ ପୋଡ଼ା ଓ ଲାଗୁଛି ମାନେ
କେମିତି ଲାଗୁଛି? ମୁଁ ଟିକେ ମାଛ ପୋଡ଼ା ଆରମ୍ଭ କରେ।
କିନ୍ତୁ ବହୁତ କଷ୍ଟରେ କଲୁ। ମାଛଟା ବହୁତ ବଡ଼ ମାଛଟା ଥିଲା ନା, ଆମକୁ ଟିକେ କଷ୍ଟ ହେଲା। କେମିତି ଲାଗୁଛି ମାଛ ପୋଡ଼ା?
ବଢ଼ିଆ ଲାଗୁଛି।
ଗୋଟେ ପୋଡ଼ାର ଫ୍ଲେଭରଟା ଆସୁଛି, ଭଲ ଲାଗୁଛି ଆଉ।
ଆମର ଛୋଟ ମାଛ ପଡ଼ିଥିଲା, କିନ୍ତୁ ବଡ଼ ମାଛ ପଡ଼ିନଥିଲା।
ଏତେ ବଡ଼ ମାଛ ପଡ଼ୁନଥିଲେ।
ମାନେ ବହୁତ କଷ୍ଟ ହେଇଗଲା ନା କ'ଣ?
ହୁଁ।
ପରିଶ୍ରମ ବହୁତ ପଡ଼ିଗଲା।
ଓ, ଚିଙ୍ଗୁଡ଼ି ଘାଣ୍ଟ ବି କ'ଣ ଲାଗୁଛି ରେ, ବାସ୍ନା ଖାଲି ମହକେଇ ଦଉଛି। ଚିଙ୍ଗୁଡ଼ି ଛେଚା। ଓହୋ ହୋ, ଦେଖନ୍ତୁ କେତେ ବଢ଼ିଆ ସିଝିଛି, ପୁରା ସିଝି ଯାଇଛି କିନ୍ତୁ। ଏ ଯୋଉ ପୋଡ଼ା ପୋଡ଼ା ଗୁଡ଼ା ବେଶୀ ବଢ଼ିଆ ଲାଗୁଛି।
ହଁ।
ମୋର ଆଜି କ'ଣ ଲେଟ୍ ହେଇଗଲା?
ମୋର ଆଜି ଶୀଘ୍ର ସରିଗଲା। ଆଜି ପୋଡ଼ା ମାଛରେ କିନ୍ତୁ ଭାତ ଭଲ ଗଲା।
ହୁଁ।
ମୋର ମୋ ପାଇଁ କଥା କହୁନି।
ନା, ସତରେ ଭଲ ବି ଲାଗିଲା।
ଭଲ ଲାଗିଲା।
ଆଜିର ଖାଇବାଟା ଖାଇ ସତରେ ବହୁତ ବଢ଼ିଆ ଥିଲା।
ବଢ଼ିଆ ଲାଗିଲା କିନ୍ତୁ।
ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଗୋଟେ ଦୟାକରି ସବସ୍କ୍ରାଇବ୍ କରିଦେବେ।
ଆଉ ଟିକେ ସେୟାର କରିଦେବେ।
ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଦେଖା ହେବା। ବାଏ।
ବାଏ।